ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଏପଟେ ରତନ ମନ ଦୁଃଖ କରି ସେଠି ଚାଲିଯିବା ସମୟରେ ମା ଏପଟେ କାମିନୀ କହିବେ କି ସବୁ ସରିଗଲା, ଏ ଘରକୁ ମୁଁ ମନ୍ଦିର ଦରିଆ ଗଢ଼ିଥିଲି, କିନ୍ତୁ ସବୁ ସରିଗଲା ଆଉ ସବୁ ଛାରଖାର ହେଇଗଲା। କ'ଣ ଥିଲା ଘର, ଏବେ କ'ଣ ହେଇଗଲା? ଏମିତି କହିକି ମନେ ମନେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି ଆଉ ବହୁତ ମନେ ମନେ ହୃଦୟରେ କଷ୍ଟ ପାଆନ୍ତି। ଆଉ ସୁଗନ୍ଧା ତାଙ୍କୁ ବୁଝାନ୍ତି। ଆଉ ଏପଟେ ଠିକ୍ ସେତିକିବେଳେ ଚିକି ଦୌଡ଼ି ଆସେ, କହିବେ ଇଂଲିଶ ମିଡ଼ିୟମ୍। ଏମିତି କହିବା ମାତ୍ରେ ସୁଗନ୍ଧା କହିବେ, ଚିକି, ତୁ କେଉଁଠି ଥିଲୁ, କୁଆଡ଼େ ଯାଇଥିଲୁ ରେ ମା, ଆଉ ତୋର ଏମିତି ସବୁ ଅବସ୍ଥା? ଏମିତି କହିବା ମାତ୍ରେ ଚିକି କହିବେ କି ମା, ମୁଁ ସବୁ ବୁଝେଇବି, ଆଉ କ'ଣ ହେଇଛି, କ'ଣ ଘଟଣା ହେଇଛି, ମୁଁ ସବୁ କହିବି। ବର୍ତ୍ତମାନ ଏବେ ଇଂଲିଶ ମିଡ଼ିୟମ୍ କେଉଁଠି, ମୁଁ ତାଙ୍କ ପାଖରେ ପହଞ୍ଚିବା ଦରକାର, ଆଉ ମୁଁ ସବୁ ଜାଣିଛି ଆଉ ମୁଁ ସବୁ ଶୁଣିଛି। ଏମିତି କହିବା ମାତ୍ରେ ପୁଣି ଚିକି କହିବେ କି ମା, ଗୋଟେ କଥା। ଦେବୀକି ଡାକନ୍ତି କି ଦେବୀ, ଆସ, ଭିତରକୁ ଆସ। ଆଉ ଚିକି ଡାକିବା ମାତ୍ରକେ, ଦେବୀ ଆସିବା ମାତ୍ରକେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ତା ମୁହଁରେ ସେମିତି ଫୁଲ ପରିକା ହସ, ସୁନ୍ଦର ଚାଲି ଦେଖି ଘର ଲୋକ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଆନ୍ତି। ଆଉ ଚିକି କହିବ କି ମା, ଇଏ ଆକ୍ଚୁଆଲି ଦେବୀ, ସିଏ ମୋ ସହିତ ଆସିଛନ୍ତି ଆଉ ଏଇଠି ହିଁ ରହିବେ। ଏମିତି କହି ଚିକି କହିବ କି ଦେବୀ, ତୁମେ ଏଇଠି ଟିକେ ଥାଅ, ମୁଁ ଟିକେ ଆସୁଛି। ଆଉ ଚିକି ଗଲା ମାତ୍ରେ ଏପଟେ କାମିନୀ କହିବ କି ସବୁ ଅନର୍ଥ ହେଇଛି କେବଳ ଏଇ ଚିକି ସକାଶେ, ଚିକି ପାଇଁ ଆଜି ମୋ ଘର ଆଜି ସବୁ ହେଇଗଲା। ଦେବୀ କହିବ କି ସିଏ ତ ହେଉଛି ଏ ଘର ଲକ୍ଷ୍ମୀ, ଦେଖ କେମିତି ପାଦ ଚିହ୍ନ ପଡ଼ିଛି। ଆଉ ଦେବୀ କହିବା ମାତ୍ରେ କାମିନୀ, ଅଗସ୍ତ୍ୟ ସମସ୍ତେ ଦେଖନ୍ତି ଚିକିର ପାଦ ଚିହ୍ନ ପଡ଼ିଛି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଦେବୀ କହିବେ କି ତମେ ରାଗରେ କ୍ରୋଧରେ ଏମିତି କହିଦେଉଛ, ଆଉ ତମ ମନରେ କ୍ରୋଧ ଅଛି ବୋଲି ତମେ ଏମିତି କହିଦେଉଛ, ଆଉ କିଏ ଲକ୍ଷ୍ମୀ ଅଲକ୍ଷ୍ମୀ ଚିହ୍ନି ପାରୁନ। ଆଉ ତା ପ୍ରତି ଥିବା, ଚିକି ପ୍ରତି ଥିବା ଘୃଣା ଦିନେ ଦିନେ ବଦଳିଯିବ। ଏପଟେ ମାଧବୀ କହିବ କି ହେ, ତୁ ଆମ ଘରକୁ ଆସୁ ଆସୁ ବହୁତ କଥା କହୁଛୁ, ତୁ କିଏ ବା କିଏ? ଏମିତି ଦେବୀ କହିବ କି ଗାଲରେ ଗୋଟେ ଚାପୁଡ଼ା ପଡ଼ିଛି, ସିଏ ଏପର୍ଯ୍ୟନ୍ତ ଲିଭିନି, ହୃଦୟରେ ବାଜିଛି। ଏମିତି କହିବା ମାତ୍ରେ ମାଧବୀ ଆଶ୍ଚର୍ଯ୍ୟ ହେଇଯାନ୍ତି। ଆଉ ଦେବୀ ସେଠୁ କହିକି କହିବେ ଏ ଘର ଜଲ୍ଦି ପରିବର୍ତ୍ତନ ହେବ। ଆଉ ସେଠି ଯାଇ ଦେବୀ ମାଆଙ୍କ ପାଖକୁ ଦେବୀ ଯାଏ, ଆଉ ଯାଇକି ମାଧବୀ କହିବ କି ଏ ତୁ କ'ଣ ନ ଚିହ୍ନିକି ନ ଜାଣିକି ସେଠୁ ଯାଉଛୁ? ଏମିତି କହିକି ଦେବୀ କହିବା, ମାଧବୀ କହିବା ମାତ୍ରେ ଦେବୀ ଯାଇ ଥକ୍କା ମାରିକି ଦେବୀ ମାଆଙ୍କ ପାଖରେ ବସିଯାଏ। ଆଉ ଏପଟେ ରାମ ଚିନ୍ତାରେ ପଡ଼ିଯାଆନ୍ତି ଯାଇକି ତାଙ୍କ ଲାଇସେନ୍ସ କ୍ୟାନସଲ୍ ହେଇଯିବ। ଆଉ ଚିକି ଆସିକି ଏପଟେ ମନେଇବାକୁ ଚେଷ୍ଟା କରେ ଆଉ ପୁରା ସାନ୍ତ୍ୱନା ଦେଇ କୁହେ କି ମିଷ୍ଟର ଅଗସ୍ତି ହରେଇଥିବା ତାଙ୍କ ଚାକିରି ବହୁତ ଜଲ୍ଦି ସେ ଫେରି ପାଇବେ। ସୋ ଦର୍ଶକ ବନ୍ଧୁ, ଚିକି କହିବା ମାତ୍ରେ ରାମ ଅଗସ୍ତି କ'ଣ ପୁଣି ପୁଣି ତାଙ୍କ ଚାକିରି ଫେରି ପାଇବେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।